ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ତ ଆଜି ହେଉଛି 22 ତାରିଖ। ମୁଁ ଡାଇରେକ୍ଟ ଆସିଛି ସିଏନଜି ପମ୍ପ ପାଖକୁ। ସିଏନଜି ପମ୍ପରେ ଲାଇନ୍ ଲଗେଇଛି। ସିଏନଜି କିଛି ବି ନାହିଁ, କାଲି ତ ନଥିଲା, ଆଜି ଦବଦବ ହେଉଛି। ସିଏନଜି ପକେଇବା, ବାହାରିବା। ଆଉ ଅଫଲାଇନ୍ ଗୋଟେ ଭଡ଼ା ଅଛି ସାରଙ୍କର, ତାଙ୍କୁ ନେଇ କଟକରେ ଡ୍ରପ୍ କରିବି। ତାପରେ କଟକରୁ ଓଲା ଉବର ଅନ୍ କରିବି ଆଉ ଦେଖିବା କେମିତି କ'ଣ ବେପାର ହେବ। ଆଉ ସାରଙ୍କ ଘର ପାଖକୁ ଯିବି 8ଟା ବେଳକୁ, ଆଉ ସେଇଠୁ ତାଙ୍କୁ ପିକଅପ୍ କରିକି କଟକ ନେଇକି ଡ୍ରପ୍ କରିବି। ତ ଚାଲ ଯିବା, ଆଉ କାହିଁ ଡେରି କରିବା।
କଟକରେ ସାର୍ଙ୍କୁ ଛାଡ଼ିବା ପରେ ମୋର ରାପିଡ଼ୋରେ ବାଜି ଯାଇଥିଲା ଗୋଟେ ବ୍ରହ୍ମପୁର, ଯେଉଁଟାକି କ୍ୟାନସଲ୍ ହେଇଯାଇଥିଲା। ମନ ଟିକେ ଦୁଃଖ ଥିଲା। ତାପରେ ମୋର ଓଲାରେ ବାଜିଲା ସାଙ୍ଗେ ସାଙ୍ଗେ ନନ୍ଦନକାନନ, ଯାହାର ଫେୟାର ଥିଲା 378 ଟଙ୍କା। ତାପରେ କିଛି ଘରର କାମ ଥିଲା, ଘରକୁ ଆସିଥିଲି ହେରି। ଘର କାମ ସରିବା ପରେ ଆଉ ଇଚ୍ଛା ହେଲାନି ଓଲା ଉବର କରିବାକୁ, ତ ମୁଁ ପଳେଇ ଆସିଥିଲି ଚୁଟି କାଟିବା ପାଇଁ। ଚୁଟି କାଟି ସାରିବା ପରେ ହେଇଯାଇଥିଲା ସନ୍ଧ୍ୟା, ଆଉ ସନ୍ଧ୍ୟାବେଳେ ଇଚ୍ଛା ଥିଲା ବୁଲିକି କିଛି ଖାଇବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଶହୀଦ ନଗରର ଭେଜ୍ ସୋୟା ଚାପ୍ ପାଖରେ। ଆଉ ସୋୟା ଚାପ୍ ଖାଇସାରିକି ଆମେ ଖାଇଲୁ ମୋମୋ। ମୋମୋ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।